ଆସ ବୁଲିଯିବା ବାଘମରା ହୁଡ଼ି। ଆଜିର ପର୍ଯ୍ୟଟନରେ ବାଘମରା ହୁଡ଼ି, ଯାହାକି କେନ୍ଦୁଝର ଏବଂ ମୟୂରଭଞ୍ଜର ଶେଷ ସୀମାନ୍ତ ଅଞ୍ଚଳରେ ଅବସ୍ଥିତ। ଏଠି ପ୍ରକୃତିର ମନୋଲୋଭା ପରିବେଶକୁ ଉପଭୋଗ କରନ୍ତୁ। ନୂଆବର୍ଷ ଆସିଲେ, ବଡ଼ଦିନ ଆସିଲେ ମନେ ପଡ଼େ ଏଇ ଜାଗାକୁ। ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଏଇ ଜାଗାଟି। ଏଠି ଆପଣ ସବୁ କିଛି ଦେଖିବାକୁ ପାଇବେ। ପ୍ରକୃତିର ମନୋଲୋଭା ପରିବେଶରେ ଏ ବାଘମରା ହୁଡ଼ି ଅନେକ କିମ୍ବଦନ୍ତୀର ଗନ୍ତାଘର ଇଏ। ପ୍ରଶାସନର ପୂର୍ଣ୍ଣ ଦୃଷ୍ଟି ଏଠି ନ ପଡ଼ିଥିଲେ ମଧ୍ୟ ଗ୍ରାମବାସୀଙ୍କର ସହଯୋଗରେ ଏଠି ଏକ ରାସ୍ତା ବି ତିଆରି କରାହେଇଛି, ଯାହାକି ଲୋକମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେଇଛି। ଥରେ ଆପଣ ଆସିଲେ ଏ ଜାଗାରେ ବୁଲିଲେ ଆଉ ଥରେ ପୁଣି ଆସିବାକୁ ଇଚ୍ଛା ହେବ। ଦେଖନ୍ତୁ ଏଇଠି ପ୍ରକୃତିର ମନୋଲୋଭା ପରିବେଶ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତରେ ଅନ୍ତର୍ଗତ ଏହି ବାଘମରା ହୁଡ଼ି ସମ୍ପୂର୍ଣ୍ଣ ରୂପେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ଦର୍ଶନୀୟ ସ୍ଥାନ। ପାଶ୍ଚାତ୍ୟର ପାଦଚିହ୍ନ ଏଠି ଏପର୍ଯ୍ୟନ୍ତ ପଡ଼ିନାହିଁ। ବର୍ଷ ଆରମ୍ଭରେ ଜାନୁଆରୀ 14 ତାରିଖରେ ଆସୁଥିବା ମକର ଏଠି ବଡ଼ ଧୁମଧାମରେ ପାଳନ କରାଯାଏ। ଏଠିକାର ଶାନ୍ତ ସରଳ ମଣିଷମାନେ କେବଳ ଉପଭୋଗ କରନ୍ତି ପ୍ରକୃତିର ଅନନ୍ୟ ଦାନକୁ। ଏହି ପାହାଡ଼ ପରିବେଷ୍ଟନୀ ଭିତରେ ଏକ ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ କି ସାଧୁ ରହିଛନ୍ତି। ଚାଲନ୍ତୁ ବୁଲିଯିବା ବାଘମରା ହୁଡ଼ି।
ଆପଣମାନଙ୍କୁ ଏ ପ୍ରକୃତିର ସୁନ୍ଦର ପରିବେଶକୁ ସ୍ୱାଗତ। ଆଜି ଆମେ ଅଛନ୍ତି କେନ୍ଦୁଝର ଜିଲ୍ଲାର ଶେଷ ସୀମାନ୍ତ ଏବଂ ମୟୂରଭଞ୍ଜ ସୀମାନ୍ତ ଏଇଠୁ ଆରମ୍ଭ, ଯେଉଁଟାକି ଗୋଟେ ବାଘମରା ହୁଡ଼ି। ଯେଉଁ ହୁଡ଼ି ଏଠି ପ୍ରାୟତଃ ବର୍ଷର ଆରମ୍ଭରୁ ଏଠି ଲୋକଙ୍କର ଭିଡ଼ ଜମିଥାଏ, କାରଣ ଏମିତି ଏକ ବୈଚିତ୍ର୍ୟମୟ ପରିବେଶ ଏଠି, ଯେଉଁଠିକି ଏଠି ପାହାଡ଼ ଅଛି, ଏଠି ପର୍ବତ ଅଛି, ଏଠି ଝରଣା ଅଛି। ଏଇଠିକାର ପରିବେଶ ଅତି ସୁନ୍ଦର ପରିବେଶ। ଏଇ ପରିବେଶ ଭିତରେ ଏଇ ଯେଉଁ ହୁଡ଼ି ଅଛି, ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ହୁଡ଼ି ଅଛି, ଏ ହୁଡ଼ିରେ କିଛି ବାବା ରହିଛନ୍ତି, ଆଉ ଯେଉଁମାନେ ଏ ହୁଡ଼ିର ଦାୟିତ୍ୱ ନେଇଛନ୍ତି, ଏ ମଠର ଦାୟିତ୍ୱ ନେଇଛନ୍ତି। ଏଇଠି ଏ ସୁନ୍ଦର ପରିବେଶ ଭିତରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମନୋରମ ପରିବେଶ ଯେଉଁ ଅଛନ୍ତି। କେନ୍ଦୁଝର ଏବଂ ମୟୂରଭଞ୍ଜର ଶେଷ ସୀମା ଅଞ୍ଚଳ କଣ୍ଟିପାଳ ପଞ୍ଚାୟତର ଏଠି ଏକ ହୁଡ଼ି ଅଛି, ଯାହାର ନାଁ ହେଲା ବାଘମରା ହୁଡ଼ି, ଯେଉଁଠି ଆମେ ଆଜି ଅଛନ୍ତି। ପ୍ରକୃତିର ଏତେ ସୁନ୍ଦର ପରିବେଶ ଭିତରେ ପାହାଡ଼ ଉପରେ ଏଠି ଠାକୁର ଅଛନ୍ତି। ଏଠି ଗୋଟେ ମଠ, ଇଏ ବାଘମରା ହୁଡ଼ି ନାମରେ ପରିଚିତ। ପ୍ରତିବର୍ଷ ନୂଆ ବର୍ଷରେ, ବଡ଼ ଦିନରେ ଏବଂ ବିଭିନ୍ନ ପର୍ବପର୍ବାଣିରେ ଏଠି ବହୁତ ଲୋକଙ୍କର ସମାଗମ ହୋଇଥାଏ। ମକର ସମୟରେ ମକର ମେଳା, ଯେଉଁଟାକି ଏଠିକାର ଏକ ବଡ଼ ପର୍ବ। ଆପଣ ଦେଖନ୍ତୁ କି ସୁନ୍ଦରମୟ ପରିବେଶ, କି ସୁନ୍ଦର ପରିବେଶ, ପ୍ରକୃତିର ଏକ ସୁନ୍ଦର ପରିବେଶ ଭିତରେ ବାଘମରା ହୁଡ଼ି, ଯେଉଁଠି ଏଠି ବିରାଜମାନ କରିଛନ୍ତି ବାବା ଶିବ। ଆଉ ଏଇଠି ବି ଏ ଆଶ୍ରମରେ କିଛି ଅଛନ୍ତି ଅନ୍ତେବାସୀ, ଯେଉଁମାନେ କି ଅବହେଳିତ ଅବସ୍ଥାରେ ଅଛନ୍ତି ସତ, କିନ୍ତୁ ଏଇଠିକାର ଲୋକଙ୍କର ସାହାଯ୍ୟରେ ଏଇ ଜାଗା ଅତି ସୁନ୍ଦର ହୋଇପାରିଛି।